ମୋବାଇଲଟା କାହିଁ ପୁରଉଛ ମୋବାଇଲ ଭିତରେ?
ବର ଯୋଉ ବରାଦ ଦିଆହଉଛି, ସେଟା ହେଉଛି ଚଢ଼େଇକି ଆସିକି ରହୁ।
ଦେଖନ୍ତୁ, ଆମେ ମାଙ୍କ ଆଶୀର୍ବାଦରେ ଆମେ 10 ମାସ ଭିତରେ ଓଡ଼ିଶା ଆଜି ଭାରତ ବର୍ଷରେ ଲକ୍ଷପତି ଦିଦିରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଆମେ କହିଥିଲୁ 2027 ସୁଦ୍ଧା 25 ଲକ୍ଷ କରିବୁ। ମାଙ୍କ ଆଶୀର୍ବାଦରେ ଆଜି ଆମେ 15 ଲକ୍ଷରେ ପହଞ୍ଚିଗଲାଣୁ। ତାମାନେ ଆମେ ଧାର୍ଯ୍ୟ ଲକ୍ଷ୍ୟକୁ ବହୁତ କମ ଦିନ ଭିତରେ ପୁରା କରୁଛୁ। ୟାକୁ ତୃଣମୂଳ ସ୍ତରରେ କାମ କରୁଥିବା ମିଶନ ଶକ୍ତିର ସମସ୍ତ ଭଉଣୀମାନେ, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ, ମାଙ୍କ ଆଶୀର୍ବାଦ କାରଣରୁ ମହିଳାଙ୍କର ଇଏ ଯେଉଁ ସଫଳତା, ସୁଭଦ୍ରା ଯୋଜନା ହଉ କିମ୍ବା ଲକ୍ଷପତି ଦିଦି ହଉ, ଇଏ ସଫଳତା ପହଞ୍ଚିଛି। ସେଥିପାଇଁ ଆଜି ଝାମୁ ଯାତ୍ରାରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମହିଳା ସୁଭଦ୍ରା ଶକ୍ତି ସମାରୋହ ଓ ସେବା କେନ୍ଦ୍ର ଆଦି ଆରମ୍ଭ ହେଇଛି। ପ୍ରତିବର୍ଷ ଇଏ ସେବା କେନ୍ଦ୍ର ଆହୁରି ବ୍ୟାପକ ହେବ। ମିଶନ ଶକ୍ତି ବିଭାଗ ଏ କାମକୁ ଆଗକୁ ନେବ।
ନେକ୍ସଟ ସୁଭଦ୍ରା କିସ୍ତି କେବେ ଆସିବ?
ଆମେ ଏବେ ଯେଉଁ ସୁଭଦ୍ରା ହେଲା, ତାର ଗୋଟେ 31 ତାରିଖ ଯାଏ ଯେଉଁମାନେ ଆପ୍ଲାଏ କରିଥିଲେ ସେଇମାନଙ୍କୁ ଏବେ ଦବ। କିସ୍ତି ତ ଆସିବ ଯାଇ ଆପଣଙ୍କର ରକ୍ଷାବନ୍ଧନକୁ।
ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମୋସ୍ତୁତେ। ସୃଷ୍ଟି।
କାକଟପୁର ସିଡିପିଓ ମ୍ୟାଡ଼ାମ ଦୟାକରି ମଞ୍ଚକୁ ଆସନ୍ତୁ।
ଯେବେ ଥରେ ପିଲାଦିନେ ଝାମୁ ଯାତ୍ରାକୁ ଆସିଥିଲି, ଭୋକ ଲାଗିଲେ ଏଠି ଖାଇବାକୁ କିଛି ନଥାଏ। ଏଇଟା ସତ ନା ନାହିଁ? ମତେ ଶେଷ ବେଳରେ ମନେ ପଡ଼ିଲା, ଆମେ ଗୋଟେ ଏମିତି କଥା କରିବା ଯୋଉଥିରେ କିଛି ଲୋକ ଖାଇବା ପାଇଁକି ଆଉ ଖୋଜିବେନି, ମାକୁ ଦର୍ଶନ କରିବେ, ଗଣ୍ଡେ ଖାଇକିରି ଯିବେ। ତ ତାପରେ ମନେ ପଡ଼ିଲା, ଆଜି ଦିନରେ ତ ମା ମାନେ
ସୁଭଦ୍ରା ଶକ୍ତି ସମାରୋହ ସେବା କେନ୍ଦ୍ରର ଏହି ମହାନ୍ତ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅବସରରେ ଆମ ସମସ୍ତଙ୍କର ପୂଜ୍ୟା ପ୍ରଣମ୍ୟ ମାନନୀୟ।